ହାଇ ଫ୍ରେଣ୍ଡସ୍, ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ନୂଆ ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଯେମିତିକି ପିଏମ୍ କିଷାନ ଯୋଜନାରେ ଏବେ ଦଶମ କିସ୍ତିରେ 4000 ଟଙ୍କା ଘୋଷଣା କରିଛନ୍ତି, ଯାହା ଦୁଇଟି କିସ୍ତିରେ। ତେବେ କ୍ଷୁଦ୍ର ଚାଷୀ, ନାମ ଚାଷୀମାନଙ୍କ ପାଇଁ ଏପଟେ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ସବୁ କିଷାନ ଭାଇମାନଙ୍କୁ ଏବେ 2000 ଟଙ୍କା ଏହି ତାରିଖରେ ପୁଣି ଟ୍ରାଞ୍ଜାକ୍ସନ୍ କରାଯିବ। ତା ପୂର୍ବରୁ ଏବେ ପାଖାପାଖି ଚାଷୀମାନଙ୍କୁ ଏବେ ଭେରିଫାଇ କରିବାକୁ ଯାଉଛନ୍ତି, ଯାହା ଆପଣଙ୍କ ପଞ୍ଚାୟତକୁ ଏବେ ନୂଆ ଲିଷ୍ଟ ଆସିଯାଇଛି। ଅନଲାଇନରେ ଆପଣମାନେ ଚାହିଁଲେ pmkisan.gov.in ମାରି ସର୍ଚ୍ଚ ମାରି ଦେଖିପାରିବେ। ଯଦି ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ନିଜକୁ ଭାବୁଛନ୍ତି, ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ କିଷାନ ତରଫରୁ ସବୁକିଛି ପାଇପାରିବେ। ସର୍ବପ୍ରଥମେ କହି ରଖୁଛି, ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀ ଭାଇଙ୍କ ପାଇଁ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯେଉଁମାନେ ନୂଆ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଏବେ କ୍ଷୁଦ୍ର ଚାଷୀ ହେଉ କିମ୍ବା ନାମ ଚାଷୀ ହେଉ, ସେମାନଙ୍କ ପାଖରେ 2.5 ମାଣ ଜମି ରହିଥିବା ଦରକାର। ଯଦି ସେମାନଙ୍କର 2.5 ମାଣ ଜମି ଅଛି, ଏବେ ସେମାନଙ୍କୁ ଋଣ ଯୋଗାଇ ଦେବେ। ଆପଣମାନେ ଚାହିଁଲେ ରବି ଫସଲ ଚାଷ କରିପାରିବେ, ଯେଉଁଥିରେ କି କାଳିଆ ଯୋଜନା ଚାଷୀ କିମ୍ବା ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିବା ଏଇ ଦୁଇଟି ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଯଦି ରବି ଫସଲ ଚାଷ କରୁଛନ୍ତି, ତାହେଲେ ରାଜ୍ୟ ସରକାର ଏବଂ ମୋଦି ସରକାର ଦୁଇଟି ପକ୍ଷରୁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ସେପଟେ ଯେଉଁମାନେ ସବୁ ଆବେଦନ କରିଛନ୍ତି, 2023ରେ ନୂଆ ଲିଷ୍ଟ ଆସିଯାଇଛି, ଯାହା ଆପଣଙ୍କ ଅନୁଯାୟୀ ସବୁ କିଷାନ ଭାଇମାନଙ୍କୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଯଦି ଆପଣଙ୍କ ଆକାଉଣ୍ଟକୁ ଯାଇଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ।